ହୁଡ଼ହୁଡ଼ ଚାଲିଯାଇଛି, କିନ୍ତୁ ଭିତ୍ତିଭୂମିରେ ସୃଷ୍ଟି କରିଛି ବିପର୍ଯ୍ୟୟ। ଶହ ଶହ ବିଦ୍ୟୁତ ଖୁଣ୍ଟ ଶୋଇପଡ଼ିଛି, ଛିଡ଼ି ଯାଇଛି ତାର, ଅନ୍ଧାରରେ ବ୍ୟାପକ ଅଞ୍ଚଳ। ଏବେ ଡିବିରି ଆଲୁଅ ଭରସା। ସତେ ଯେମିତି ବାତ୍ୟା ବିପନ୍ନ ଲୋକେ ଅନୁଭବ କରୁଛନ୍ତି ଦୀପାବଳିର ଅନ୍ଧାର। ଏହା ଉପରେ ରହିଛି ଆଜିର ବିତର୍କ, ଦୀପାବଳି ପୂର୍ବରୁ ଅନ୍ଧାର। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ସେସୁର ପୂର୍ବତନ ଅଧ୍ୟକ୍ଷ ବିସି ଜେନା, ସାଉଥକୋ ସିଟି ସର୍କଲ ବ୍ରହ୍ମପୁରର ଡେପୁଟି ଜେନେରାଲ ମ୍ୟାନେଜର ଲେଙ୍କା ପ୍ରସାଦ ଏବଂ ଆମ ସହିତ ଆମ ପ୍ରତିନିଧି ଗଜପତି ଜିଲ୍ଲାରୁ ସିଧାସଳଖ ଉପସ୍ଥିତ ରହିବେ ଥବିର ସାମଲ, ଯିଏକି ବର୍ତ୍ତମାନର ବାସ୍ତବ ଚିତ୍ର ମଧ୍ୟ ଦେଖାଇବେ ଆମକୁ ଗଜପତି ଜିଲ୍ଲାର, ଯେଉଁଟା ଅଧିକା ପ୍ରଭାବିତ ହେଉଛି ଏବଂ ଯେଉଁଠାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିଜୁଳି ଆସିନାହିଁ। ପ୍ରଥମେ ଥବିର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଆମକୁ ଦେଖାଇବାକୁ ଚାହିଁବେ? କାରଣ ଦିନ ତମାମ ଆପଣ ଗଜପତିର ବିଭିନ୍ନ ଅଞ୍ଚଳ ବୁଲିଛନ୍ତି, ବାତ୍ୟା ଦ୍ୱାରା ପ୍ରଭାବିତ ବିଭିନ୍ନ ଚିତ୍ର ଆମକୁ ଦେଖାଇଛନ୍ତି। ରାତିର ଖାସ କରି ଗଜପତିର ଚିତ୍ର ଆମେ ଆପଣଙ୍କଠୁ ଦେଖିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱୟଂପ୍ରକାଶ, ନିଶ୍ଚିତ ଭାବରେ ଯାହାକି ଗତ 3 ଦିନ ଧରି ଗଜପତି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରହିଥିଲା, ଯାହାକି ଜିଲ୍ଲାରେ ଅଧିକ ବିପର୍ଯ୍ୟସ୍ତ ହୋଇଛି ବିଦ୍ୟୁତ ସେବା। କେଉଁଠି ଟ୍ରାନ୍ସଫର୍ମର ପୋଡ଼ିଯାଇଛି ତ କେଉଁଠି ତାର ଛିଡ଼ି ପଡ଼ିଛି, ଆଉ କେଉଁଠି ପୋଲ ବି ଯାହାକି ଟାୱାର ମଧ୍ୟ ପଡ଼ିଯାଇଛି। ଏଭଳି ଚିତ୍ର ବର୍ତ୍ତମାନ ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ 3 ଦିନ ଧରି ଅନ୍ଧାରରେ ରହିଥିଲା ଜିଲ୍ଲା ଏବଂ ଧୀରେ ଧୀରେ ସୁଧୁରିବାରେ ସ୍ଥିତି ଆସିଛି। ଅନେକ ଜାଗାରେ ପୂର୍ବ ସ୍ଥିତିକୁ ଫେରାଇ ଆଣିବା ପାଇଁ ସାଉଥକୋ ପକ୍ଷରୁ ମଧ୍ୟ ଉଦ୍ୟମ ଜାରି ରହିଛି। ଯଦି ଆମେ ଦେଖିବା ଜିଲ୍ଲାର ସ୍ଥିତିକୁ ଯଦି ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାରେ 90,000 ହେଉଛନ୍ତି କଞ୍ଜୁମର, ଯେଉଁଠି ପାଖାପାଖି 40ରୁ 45 ହଜାର କଞ୍ଜୁମରକୁ ବିଦ୍ୟୁତ ସେବା ଯୋଗାଇ ଦେଇଥିବା ସାଉଥକୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ତେବେ ଏବେ ବି ନୂଆଗଡ଼ ବ୍ଲକ ଯାହାକି ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ରହିଛି ଏବଂ ପାରଳାଖେମୁଣ୍ଡିରେ ମଧ୍ୟ କିଛି ଜାଗାରେ ବିଦ୍ୟୁତ ସେବା ପହଞ୍ଚିଥିବା ବେଳେ ଆଉ କିଛି ଜାଗାରେ ଫେଜ୍ ୱାଇଜ୍ ଦେଉଛନ୍ତି, ଯେହେତୁ ସବୁ ଜାଗାକୁ ସଂଯୋଗ କରିବା ବି ସମ୍ଭବ ନୁହେଁ। ପଛପଟେ ବି ଆପଣ ଦେଖିପାରୁଥିବେ, ଆମେ ଅଛୁ ଏଇଠି ଯେଉଁଠିକି ପୁରା ଅନ୍ଧାର ରାଜୁତି କରୁଛି, ପଛପଟ ଗାଁକୁ ମଧ୍ୟ ବିଦ୍ୟୁତ ସେବା ପହଞ୍ଚି ପାରିନି। ଏବଂ ଯଦି ସ୍ଥିତି ଦେଖିବା ତାହେଲେ 11 କେଭି ଲାଇନ୍ ପ୍ରାୟ 25 କିଲୋମିଟର ପର୍ଯ୍ୟନ୍ତ ଛିଡ଼ି ଯାଇଛି ଯାହା, ଏବଂ ଲୋ ଟେନସନ୍ ଲାଇନ୍ ଯାହା କହୁଛନ୍ତି ପ୍ରାୟ ପାଖାପାଖି 20 କିଲୋମିଟର ପର୍ଯ୍ୟନ୍ତ ଏଭଳି ସ୍ଥିତି ସୃଷ୍ଟି ହେଇଛି। ଆଉ ଯଦି ଦେଖିବା ପ୍ରାୟ 300 ଗାଁ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ଭିତରେ ଅଛି ଏବଂ ଯାହାକି ଜିଲ୍ଲାରେ ପୁରାପୁରି ସ୍ଥିତି ଯଦି ପୁନର୍ବାର ସ୍ୱାଭାବିକ ଅବସ୍ଥାକୁ ଫେରିବାକୁ ଅତି କମରେ 3ରୁ 4 ଦିନ ଲାଗିବ ବୋଲି ସାଉଥକୋ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏସବୁ ଭିତରେ ଯଦି ଦେଖିବା ଟ୍ରାନ୍ସଫର୍ମର ମଧ୍ୟ ଯେଉଁଠି କେଉଁଠି ମହେନ୍ଦ୍ରତନିଆ ନଦୀର ପାଣି ପଶିଛି ତ ଆଉ କେଉଁଠି ଗଛ ପଡ଼ିଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଟ୍ରାନ୍ସଫର୍ମର ରିପ୍ଲେସ୍ ହେବ, ଯେଉଁଠିକି ପୁରା ଡ୍ୟାମେଜ୍ ହୋଇଛି ଏବଂ କ୍ଷୟକ୍ଷତି ଯାହା ସାଉଥକୋ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି ପାଖାପାଖି 3 କୋଟିରୁ 4 କୋଟି ହେବ ପ୍ରାଥମିକ ରିପୋର୍ଟ ଯାହା ଆକଳନ ଆସୁଛି। ତ ବ୍ୟାପକ କ୍ଷୟକ୍ଷତି ହେଇଛି ବିଦ୍ୟୁତ ସେବାରେ। ପଛପଟେ ବି ଆପଣ ଦେଖିପାରୁଥିବେ ଅନ୍ଧାର ରାଜୁତି କରୁଛି। ଗୋଟେ ପଟେ ସମ୍ପୂର୍ଣ୍ଣ ଜୀବନ ଜୀବିକା ପ୍ରଭାବିତ, ତା ସାଙ୍ଗକୁ ବର୍ତ୍ତମାନ ବିଦ୍ୟୁତ ସେବା ବି ଠପ୍ ହୋଇଥିବାରୁ ଏହାକୁ ନେଇ ଗୋଟେ ପ୍ରକାର ଦୁର୍ବିସହ ଜୀବନ ହୋଇଛି ଏବଂ ଜିଲ୍ଲାବାସୀ ମଧ୍ୟ ଅନ୍ଧାରରେ ହିଁ ରହିବାକୁ ପଡୁଛି। ଡିବିରି ଆଲୁଅ, ମହମବତୀ ଏବଂ ଏସବୁକୁ ହିଁ ଭରସା ବର୍ତ୍ତମାନ ଗଜପତି ଜିଲ୍ଲାରେ।
ଥବିର, ଆପଣ ଆମ ସହିତ ଉପସ୍ଥିତ ରହିଥାନ୍ତୁ। ଦିନ ତ ଦିନ କୌଣସି ନା କୌଣସି ମତେ ଦିନ କଟି ଯାଉଛି, ହେଲେ ରାତିରେ ଅବସ୍ଥା ବହୁତ ଖରାପ ହେଉଛି। ଥବିର, ଆପଣ ଆମ ସହିତ ରହିଥାନ୍ତୁ, ଫେରିବି କିଛି ସମୟ ଭିତରେ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିସି ଜେନା ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଠିକ୍ ବର୍ଷକ ତଳେ ଫାଇଲିନ୍ର କ୍ଷୟକ୍ଷତି ଏବଂ ବର୍ତ୍ତମାନ ସମୟରେ ହୁଡହୁଡର ପ୍ରଭାବ ଅନେକ ଜିଲ୍ଲାରେ, ଖାସ କରି ଯେଉଁ ଗଜପତି ଜିଲ୍ଲା କଥା ଆମେ ଆଲୋଚନା କରୁଛେ ଏବଂ ଅନ୍ୟ ଚାରୋଟି ଜିଲ୍ଲା, ମାଲକାନଗିରି କଥା କୁହାଯାଉ, ରାୟଗଡ଼ା କଥା କୁହାଯାଉ, ଖାସ କରି ଦକ୍ଷିଣ ଓଡ଼ିଶା ଯେଉଁଭଳି ଭାବରେ ବିଶେଷ ପ୍ରଭାବିତ ହେଉଛି, କେତେ ଚ୍ୟାଲେଞ୍ଜିଂ ଏଇ ରୋଲ୍ ବର୍ତ୍ତମାନ ସମୟରେ ବିଦ୍ୟୁତ ବିଭାଗ ପାଇଁ ରହୁଛି ବିଜୁଳି ରିଷ୍ଟୋର କରିବା ଏବଂ ଲୋକମାନଙ୍କ ପାଖରେ ବିଜୁଳି ପହଞ୍ଚାଇବା ବର୍ତ୍ତମାନ?
ଆଜ୍ଞା ଦେଖନ୍ତୁ, ବର୍ଷେ ତଳେ ଏଇ ଫାଇଲିନ୍, ବର୍ଷେ ବି ହେଇନି ଫାଇଲିନ୍ ହେଇଥିଲା। ସେତେବେଳେ ଆମର ଯେଉଁ ରେଷ୍ଟୋରେସନ୍ କରାହେଇଥିଲା, ଗୋଟିଏ ଇମିଡ଼ିଏଟଲି କେମିତି ପାୱାର ସପ୍ଲାଏ ଲୋକଙ୍କୁ ଦିଆଯିବ ସେଇ ଉଦ୍ଦେଶ୍ୟ ରଖିକି ରେଷ୍ଟୋରେସନ୍ ହେଇଥିଲା। ପରମାନେଣ୍ଟ କାମ ହେବା ପୂର୍ବରୁ ଏଗେନ୍ ଏଇ ବାତ୍ୟା ହେଇଗଲା, ହୁଡୁଡ ଚାଲି ଆସିଲା। ହୁଡୁଡ ଗୋଟେ ଭଲ ମାନେ ଜିନିଷ ହେଇଛି ଯେ ହୁଡୁଡର ଏଫେକ୍ଟଟା ଫାଇଲିନ୍ ଭଳି ଏତେ ବେଶୀ ହେଇନି, ଯଦିଓ ଏହା ଗଜପତି ଆଉ କୋରାପୁଟ ଏଇସବୁ କେତେ ଗୁଡ଼ିଏ ଜାଗାକୁ ଆଫେକ୍ଟ କରିଛି। ତେଣୁ ଏଇଟା ବହୁତ ଚ୍ୟାଲେଞ୍ଜିଂ ଜବ୍। ଆଉ ଗୋଟେ ଜିନିଷ ଯାହା ମୁଁ ଏବେ ଦେଖୁଥିଲି, ଆପଣମାନେ ବି ଦେଖାଉଥିଲେ, ଆମର ଶକ୍ତି ସଚିବ ଯେଉଁ କହିଛନ୍ତି ଯେ 33 କେଭି ଫିଡର ଅଲମୋଷ୍ଟ ଗୋଟେକୁ ଛାଡ଼ିଦେଲେ ରେଷ୍ଟୋର ହେଇଗଲାଣି, ଆଉ 499 ହେଲାଣି, and I think they have done a commendable job. ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର ଯେ ଏତେ କମ୍ ସମୟ ଭିତରେ ସେମାନେ ରେଷ୍ଟୋର କରିପାରିଛନ୍ତି ୱିଥ୍ ଏ ୱାର୍ ଲାଇକ୍ ମୋବିଲାଇଜେସନ୍। କିନ୍ତୁ ଗୋଟେ ଜିନିଷ ଏଠି ମୁଁ କହିବି ଯେ ଆମେ ସମସ୍ତେ we are under tremendous pressure ଯେ କେମିତି ପାୱାର ସପ୍ଲାଏ ଇମିଡ଼ିଏଟଲି ରେଷ୍ଟୋର ହେବ ଭିନ୍ନ ଭିନ୍ନ ଜାଗାକୁ। ସେଇ ରେଷ୍ଟୋରେସନ୍ ସମୟରେ ସେଫ୍ଟି ଆସ୍ପେକ୍ଟଟାକୁ ଯେମିତି ଆମେ ଭୁଲି ନ ଯାଉ। କାରଣ ଗୁଡ଼ାଏ ଜାଗାରେ କ'ଣ ହୋଇଥିବ ନା, ଖୁଣ୍ଟ ବାଙ୍କି ବୁଙ୍କିକି ଥିବ, ଆମେ ଲାଇନ୍ ଚାର୍ଜ କରିଦେଲେ ଷ୍ଟାଣ୍ଡ କରିବ, କିନ୍ତୁ ପରେ ଆକ୍ସିଡେଣ୍ଟ ହେଇଯିବ, because proper clearance ନଥିବ। ତେଣୁ ଏଇସବୁ ଗୁଡ଼ାକୁ ରଖିକି ବେଟର ହେଉଛି ଯେ ପ୍ରତ୍ୟେକ ଲାଇନ୍ ଗୁଡ଼ାକୁ ପେଟ୍ରୋଲିଂ କରିକି ଫିଜିକାଲ ଅବଜରଭେସନ୍ ପରେ ଚାର୍ଜ କଲେ ହିଁ ବେଟର ହେବ।
ଶ୍ରୀଯୁକ୍ତ ଜେନା, ଏଇ ଯୋଉ କଥାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଠିକ ଅଛି, ଯଦି ଆମେ ଦେଖିବା 33 କେଭି ଫିଡରରୁ 74ରୁ ଅଲମୋଷ୍ଟ 8ଟି ଡିଷ୍ଟ୍ରିକ୍ଟରେ 73ଟା ରିଷ୍ଟୋର କରାଯାଇ ସାରିଲାଣି। 11 କେଭି ଫିଡରରୁ ଅଲମୋଷ୍ଟ 75ରୁ 78% ରିଷ୍ଟୋର କରାଯାଇ ସାରିଲାଣି, 113ଟା ଯଦିଓ ବାକି ଅଛି। କିଛି ଇଣ୍ଟେରିୟର ଏରିଆ ଏବେ ବି 90% ରିଷ୍ଟୋର କରିବାକୁ ଉଦ୍ୟମ ଚାଲିଛି। 1500 ଖୁଣ୍ଟ ନଷ୍ଟ ହୋଇଛି, 150ରୁ 200 କିଲୋମିଟର ପ୍ରାଥମିକ ସ୍ତରରେ ଆକଳନ ଯାହା କହୁଛି ଯେ ତାର ନଷ୍ଟ ହୋଇଥିବାର ଅନୁମାନ। ଏତେ ବଡ଼ ପରିମାଣର କ୍ଷୟକ୍ଷତି ଯୋଉଟାକୁ ଆକଳନ କରାଯାଉଛି ପ୍ରାଥମିକ ସ୍ତରରେ, ବର୍ତ୍ତମାନ ସେଇ ଇନଫ୍ରାଷ୍ଟ୍ରକ୍ଚର ଯଥେଷ୍ଟ ପରିମାଣରେ ମହଜୁଦ ଅଛି ରିପ୍ଲେସ୍ କରିବା ପାଇଁ, ନା ସେଇଟା ଅଧିକା ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ବିଜୁଳି ରିଷ୍ଟୋର କରିବା ବେଳକୁ?
ଆଜ୍ଞା ଶୁଣନ୍ତୁ, ଫର୍ଚୁନେଟଲି କ'ଣ ହେଇଛି ଯେ ଆମର ଯେଉଁ ପରମାନେଣ୍ଟ କାମ କରିବାକୁ ଗୁଡ଼ିଏ ଜିନିଷ ଆସିଥିଲା, ସେଇ ଷ୍ଟକ୍ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯେଉଁଟାକି ୟୁଟିଲାଇଜ୍ କରାହେବ ଏବଂ ପରେ ତାକୁ କିଣିକି ରିପ୍ଲେସ୍ କରିବାକୁ ପଡ଼ିବ। That is how the whole thing is to manage. କାରଣ ଆଗରୁ କିଏ ତ ଆକଳନ କରିକି ଏତେ ଗୁଡ଼ାଏ କ୍ଷତି ପାଇଁ ରଖା ହୁଏନି। ଯାହା ଯେତେ ଲାଇନ୍ ସବଷ୍ଟେସନ୍ସ ଅଛି ତାର 10% ଗୋଟେ ଥମ୍ ରୁଲ୍ ହିସାବରେ ମ୍ୟାଟେରିଆଲ ରଖାଯାଏ। ତେଣୁ ବର୍ତ୍ତମାନ ମୁଁ ଭାବୁଛି ମ୍ୟାଟେରିଆଲ ଡିଫିକଲ୍ଟି ସେତେ ବେଶୀ ହେବ ନାହିଁ। ଆଉ ପର୍ଟିକୁଲାରଲି ସେଇ ଜିଲ୍ଲାମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଉଛି, ଅନ୍ୟ ଜାଗାରୁ ମ୍ୟାଟେରିଆଲ ମନେ କରନ୍ତୁ ରିଲାଏନ୍ସ ଇଏ କମ୍ପାନୀ ଯେଉଁମାନେ ଅଛନ୍ତି ୱେସ୍କୋ କି ନେସ୍କୋ ସାଇଡ଼ରୁ ବି ମ୍ୟାଟେରିଆଲ ଏଠିକି ଡାଇଭର୍ଟ କରିକି କରିହେବ। I think they are organizing that way. Material constraint ବୋଧେ ନାହିଁ, ମୋର ଯାହା ମନେ ହୁଏ।
ଓକେ, ଶ୍ରୀଯୁକ୍ତ ଆମ ସହିତ ଅଛନ୍ତି ଲେଙ୍କା ପ୍ରସାଦ, ଯିଏକି ଅଛନ୍ତି ସାଉଥକୋ ସିଟି ସର୍କଲ ବ୍ରହ୍ମପୁରର ଡେପୁଟି ଜେନେରାଲ ମ୍ୟାନେଜର। ଶ୍ରୀଯୁକ୍ତ ପ୍ରସାଦ, ଆପଣଙ୍କୁ ସ୍ୱାଗତ କରୁଛି। ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ମେଜର ହଡଲ୍ସ ବର୍ତ୍ତମାନ ସମୟରେ ଆପଣ କ'ଣ ଫେସ୍ କରୁଛନ୍ତି, କାରଣ ଯେଉଁ ଚାରୋଟି ଜିଲ୍ଲା ଉପରେ ସମସ୍ତଙ୍କ ନଜର ରହିଛି ସାଉଥକୋ ଅଧୀନରେ ଆସୁଛି ଏବଂ ମେଜର ହଡଲ୍ସ ଖାସ କରି ବିଜୁଳି ରିଷ୍ଟୋର କରିବା ବେଳକୁ କ'ଣ କ'ଣ ସାମ୍ନାକୁ ଆସୁଛି ଏବଂ ଯଥାରୀତି ଉଦ୍ୟମ ବର୍ତ୍ତମାନ ସମୟରେ ଚାଲିଛି ବିଜୁଳି ରିଷ୍ଟୋର କରିବା।
ଗତଥର ଫାଇଲିନ୍ ସମୟରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଏରିଆ ଗଞ୍ଜାମ ଜିଲ୍ଲାରେ ବହୁତ କ୍ଷୟକ୍ଷତି ହେଇଥିଲା। ବ୍ରହ୍ମପୁର ଆମେ ଅପରେଟ୍ କରି ବିଭିନ୍ନ ଜାଗାରେ ଅଳ୍ପ ସମୟ ଭିତରେ କରିପାରିଲୁ। 15 ଦିନ ଭିତରେ ବ୍ରହ୍ମପୁର ଟାଉନ୍, ଦେଢ଼ ମାସ ଭିତରେ ବ୍ରହ୍ମପୁର ସାରା ଜଳେଇ ପାରିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ବିସ୍ତୃତ ଅଞ୍ଚଳରେ ଏପଟେ ଆପଣଙ୍କର ସୁଙ୍କି ଆରମ୍ଭ ହେଲା, ସେପଟେ ମାଲକାନଗିରି, ଖଇରପୁଟ ସବୁ ଜାଗାରେ ଆରମ୍ଭ ହେଇଛି। ଆମେ ସବୁ ଜିନିଷ ଆରେଞ୍ଜ କରିକିରି ପଠେଇକି ଆଗରୁ ବି ଟ୍ରାନ୍ସଫର ୱେସ୍କୋରୁ ଆରେଞ୍ଜ କରିଥିଲୁ 200ଟି ଟ୍ରାନ୍ସଫର। ଏବେ ବି ଆମ ସାଉଥକୋ MD 2000ଟି ଟ୍ରାନ୍ସଫର ମହଜୁଦ କରି ରଖିଛନ୍ତି, ଯେକୌଣସି କମ୍ପାନୀରୁ ଆଣିକିରି 7 ଦିନ ଭିତରେ ସବୁ ସପ୍ଲାଏ ରେଜ୍ୟୁମ୍ କରିବା ପାଇଁ। ଯାହା ହଉ, ଭଗବାନଙ୍କ ଦୟାରୁ 2000ଟି ଟ୍ରାନ୍ସଫର କ୍ଷତି ହେଇନି, ହାର୍ଡଲି ଆମର 50ରୁ 60 ଟ୍ରାନ୍ସଫର କ୍ଷୟକ୍ଷତି ହେଇଛି। ଆମେ ଆଲମୋଷ୍ଟ ସବୁ ସାରିଲୁଣି ଏକ୍ସେପ୍ଟ ସୁଙ୍କି ଘାଟି ଏରିଆକୁ ଆମେ ଆପ୍ରୋଚ୍ ହେଇପାରିନୁ 33 କେଭି ଫିଡରଟା। ଆଉ 11 କେଭି ଫିଡର ବନ୍ଧୁଗାଁ, ନାରାୟଣପାଟଣା ଭଳି ଦୁର୍ଗମ ଜଙ୍ଗଲ ଅଞ୍ଚଳରେ ଆମର କମ୍ୟୁନିକେସନ୍ ବି ଅସୁବିଧା ହେଉଛି, ପୋଲ୍ ଯିବାଟା ବି ଅସୁବିଧା ହେଉଛି, ବର୍ଷାରେ ଆମେ ରାସ୍ତା ପାଉନୁ। ସେଇଥିପାଇଁ 80ଟି 11, 499ରୁ 419ଟି ଲାଇନ୍ ରେଜ୍ୟୁମ୍ କରିସାରିଲୁଣି। ଆଉ 80ଟି 11 କେଭି ଲାଇନ୍ ଅଛି। ଆଶା କରୁଛୁ 15 ତାରିଖ ସନ୍ଧ୍ୟା ସୁଦ୍ଧା ସମସ୍ତ ବ୍ଲକ ହେଡ଼କ୍ୱାର୍ଟରକୁ ସପ୍ଲାଏ ପାଇଯିବେ।
ଶ୍ରୀଯୁକ୍ତ ପ୍ରସାଦ, କେତେ ଚ୍ୟାଲେଞ୍ଜିଂ ଜବ୍, କାରଣ ଯୋଉଟା କୁହାଯାଉଥିଲା ଅନେକ ଅଞ୍ଚଳ ଏଭଳି ରହିଛି ଯୋଉଠି କମ୍ୟୁନିକେସନ ଏଯାଏ ମଧ୍ୟ ରିଷ୍ଟୋର କରାଯାଇ ପାରୁନି, ସେଟା ଅପହଞ୍ଚ ହୋଇ ରହିଛି ଏବଂ ସେଇ ଅଞ୍ଚଳରେ ଖାସ କରି କଥା କୁହାଯାଉ, ଯେଉଁ ଚ୍ୟାଲେଞ୍ଜ କଥା କୁହାଯାଉଛି, ଶ୍ରୀଯୁକ୍ତ ଜେନା କହୁଥିଲେ ଯେ ଯଦି ଲାଇନ୍ ଚାର୍ଜ କରି ଦିଆଯାଉଛି ଅଘଟଣର ମଧ୍ୟ ଆଶଙ୍କା ରହୁଛି। ଏଇସବୁ ଜିନିଷକୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ କେତେ ଚ୍ୟାଲେଞ୍ଜିଂ ଏଇଟା ସାଉଥକୋ ପାଇଁ ପ୍ରତ୍ୟେକଟି ଅଞ୍ଚଳରେ ପ୍ରତ୍ୟେକଟି ଗାଁରେ ବିଜୁଳି ରିଷ୍ଟୋର କରିବା ଖୁବ୍ ଶୀଘ୍ର?
ପ୍ରକୃତରେ ବିସି ଜେନା ସାର୍ ଯାହା କହିଲେ ମୁଁ ସେଇଥିରେ ଏକମତ। ଆମେ ତରତର ହେଇକିରି ଲାଇନ୍ ଦେବା ପାଇଁ ଭାରି ବ୍ୟସ୍ତ ହେଇକିରି କାମ ଗୁଡ଼ାକ କରି ପକାଉଛୁ। ପ୍ରଥମରେ ଫାଇଲିନ୍ରେ ରିଷ୍ଟୋରେସନ୍ ହେଇଥିଲା, ତାପରେ ରେକ୍ଟିଫିକେସନ୍ ହେଇପାରିନଥିଲା। ଆମେ ଆସ୍ତେ ଆସ୍ତେ ରେକ୍ଟିଫିକେସନ୍ କରି ଷ୍ଟ୍ରଙ୍ଗ କରୁଥିଲୁ। ଫାଇଲିନ୍ ପରେ ଯେତେବେଳେ ଇଲେକ୍ସନ୍ ପଡ଼ିଲା, ଇଲେକ୍ସନ୍ ସମୟରେ ଆମେ ବହୁତ ସମୟ କାଟିବାକୁ ବି ଲାଇନ୍ କାଟିବା ପାଇଁ ବି ଆମକୁ ଦିଆହେଇନଥିଲା। ଆମେ ଇଲେକ୍ସନ୍କୁ ପିଲାମାନଙ୍କ ପରୀକ୍ଷା ସବୁକୁ ମେଣ୍ଟେନ୍ କରିକି ତାପରେ ଆମେ ରେକ୍ଟିଫିକେସନ୍ କଲାବେଳକୁ ଠିକ୍ରେ ରେକ୍ଟିଫିକେସନ୍ କରିକିରି ଆମ ଶେଷ ସୀମାରେ ପହଞ୍ଚି ନଥିଲୁ, ଆଉ ଥରେ ଫାଇଲିନ୍ ଆସି ଏଫେକ୍ଟ କରିଗଲା। ତଥାପି ବ୍ରହ୍ମପୁର ଭଳିଆ ଅଞ୍ଚଳରେ ଏତେଟା ବିଶେଷ କ୍ଷୟକ୍ଷତି ହେଇଥିଲେ ବି ଆମେ 12 ତାରିଖ ରାତି 12ଟା ଯାଏଁ ଲାଇନ୍ଟା ଦେଇକି ଚାଲିଥିଲୁ। ରାତି 12ଟାରେ ଯେତେବେଳେ ପବନ ବଢ଼ିଗଲା, 12 ତାରିଖ ଦିନ ପ୍ରକୃତରେ ଆମେ ଏକ୍ସପେକ୍ଟ କରିଥିଲୁ ଦିନରେ ପବନ ବଢ଼ିବ, କିନ୍ତୁ ରାତି 11ଟା 12ଟା ପରେ ଯେତେବେଳେ ପବନ ବଢ଼ିଲା ବାଧ୍ୟ ହେଇକି ରାତି ସାରା କାଟିଲୁ 12 ତାରିଖ। କିନ୍ତୁ 13 ତାରିଖ ସକାଳୁ 7ଟା 8ଟାରୁ ସମସ୍ତଙ୍କୁ ପାୱାର ସପ୍ଲାଏ ଦେଲୁ ବ୍ରହ୍ମପୁର ଆଣ୍ଡ ପେରିଫେରାଲ। ଇଭେନ୍ 13 ତାରିଖ ସନ୍ଧ୍ୟା ସୁଦ୍ଧା ବ୍ରହ୍ମପୁର ପାଖାପାଖି ପଲ୍ଲୀ ଅଞ୍ଚଳ ସବୁ ପାଇଗଲେ।
14-15 ତାରିଖ ସୁଦ୍ଧା ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ାକ ସବୁ ପାଇଯିବ। ଇଭେନ୍ ଖଇରିପୁଟ, ମାଲକାନଗିରି, ନାରାୟଣପାଟଣା, ବନ୍ଧୁଗାଁ, ସୁଙ୍କି ବି ଆଶା କରାଯାଉଛି କାଲି ରେଜ୍ୟୁମ୍ ହେଇଯିବ। ଗୁଡ଼ାଏ ଲୋକଙ୍କୁ ଅଣା ହେଇଥିଲା, କଟକ, କେନ୍ଦ୍ରାପଡ଼ା, ବାଲେଶ୍ୱର ଲୋକମାନଙ୍କୁ ଅଣା ହେଇଥିଲା। ୱେସ୍କର 35ଟା ଟିମ୍ ଆସିଥିଲେ, ଏଇଠି ମହଜୁଦ ଥିଲେ। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲରେ ବି ରଖା ହେଇଥିଲା, ସେମାନଙ୍କୁ ଆସ୍ତେ ଆସ୍ତେ କରି ପଠାଲା। ଇଭେନ୍ ଆଜି ବି ଚାଲିଛନ୍ତି ଲୋକ ମାଲକାନଗିରି ଆଉ ସୁଙ୍କି ଯିବା ପାଇଁ।
ଶ୍ରୀଯୁକ୍ତ ପ୍ରସାଦ, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ସାଉଥକୋ ଅଧୀନରେ ଯେଉଁ ସବୁ ଅଞ୍ଚଳ ଆସୁଛି, କେତେ ଅଞ୍ଚଳରେ ବର୍ତ୍ତମାନ ସମୟରେ ବିଜୁଳି ରିଷ୍ଟୋର କରାଯାଇ ସାରିଲାଣି, ସେ ଅଞ୍ଚଳରେ ଲୋକଙ୍କୁ ବିଜୁଳି ଯୋଗାଯାଇ ସାରିଲାଣି?
ଆଠଟା ଜିଲ୍ଲାରେ ଆମର 6,40,000 କଞ୍ଜ୍ୟୁମର ଅଛନ୍ତି। କେବଳ ରିମୋଟ ଏରିଆ ଗୁଡ଼ାକ ଯେଉଁଠିକି ବର୍ତ୍ତମାନ ରାଜୀବ ଗାନ୍ଧୀ କାମ ହେଇଥିଲା, ବିପିଏଲ୍ ଅଞ୍ଚଳ ଗୁଡ଼ାକ ଯେଉଁଟା ଦୁର୍ଗମ ଅଞ୍ଚଳ, 11 KV single phase 2 wire ଯାଇଛି, ଆମର ସେଇଠି ଯାଇ ଏକ୍ସେସ୍ ହେଇପାରୁନି, ସେଗୁଡ଼ାକୁ ଲାଇନ୍ ଯୋଗା ହେଇପାରୁନି। ଅଦରୱାଇଜ ସବୁ block headquarter, main town portion, 11 KV 3 phase 3 wire ଯେଉଁ ଜାଗାକୁ ଯାଇଛି ପ୍ରାୟ ରେଜ୍ୟୁମ୍ କରି ହେଇସାରିଲାଣି।
ଓକେ, ଠିକ ଅଛି। ଥବିର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଗୋଟେ ଚିତ୍ର ଆପଣଙ୍କୁ ତାପରେ ଧନ୍ୟବାଦ ଦେବାକୁ ଚାହିଁବି। ଥବିର, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ଦିନ ତମାମ ଆପଣ ବିଭିନ୍ନ ଅଞ୍ଚଳ ଯେତେବେଳେ ବୁଲୁଥିଲେ, ଯଥାସମ୍ଭବ ଉଦ୍ୟମ କରାଯାଉଛି ଯେ କିଭଳି ଭାବରେ ବିଜୁଳି ଯୋଗାଇ ଦିଆଯାଇପାରିବ, କାରଣ ବିଜୁଳି ଯୋଗେ ଅନେକ ଗୁଡ଼ିଏ ସମସ୍ୟା ସାମ୍ନାକୁ ଆସିଥାଏ। ସେ ପାନୀୟ ଜଳ କଥା କୁହାଯାଉ, ସ୍ୱାସ୍ଥ୍ୟ କଥା କୁହାଯାଉ, ଶିକ୍ଷା କଥା କୁହାଯାଉ, ଅନେକ ଜିନିଷ ଏଥିସହିତ ଜଡ଼ିତ। ଯଥାସମ୍ଭବ ଉଦ୍ୟମ ଚାଲିଛି ଥବିର?
ନିଶ୍ଚିତ ଭାବେ ଯଦି ଦେଖିବା ତାହେଲେ ଗଜପତି ଜିଲ୍ଲାରେ ଯାହା ବିଦ୍ୟୁତ ସେବାର ଗୋଟେ ପ୍ରକାର ପ୍ରଭାବିତ ହୋଇଥିଲା, କିଛି ଅଞ୍ଚଳରେ ମରାମତି କାମ ଚାଲିଛି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ୟମ ଚାଲିଛି ଏବଂ କିଛି ଜାଗାରେ ମଧ୍ୟ ଯୋଉଠି ଗଛ ପଡ଼ିଥିଲା ଗଛକୁ କାଟି ପୁଣି ତାର ଯୋଡ଼ିବା ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ କିଛି ଅଞ୍ଚଳ ଯେଉଁଠି ଅଛି ଯୋଉଠିକି ଯୋଗାଯୋଗ ବିଚ୍ଛିନ୍ନ ରହିଛି, ଯାହାକି ଆପଣ ଯଦି ଦେଖିବେ ଗଜପତିର ପାରଳାଖେମୁଣ୍ଡିରୁ ରାୟଗଡ଼ ମଝିରେ କଲଭର୍ଟ ବା ପ୍ରଭାବ ଭାଙ୍ଗି ଯାଇଥିବାରୁ ସେଠି ଯିବା ଆସିବା ବି ସମ୍ପୂର୍ଣ୍ଣ ଭାବେ ସକ୍ଷମ ହେଉନାହାନ୍ତି ସାଧାରଣ ଲୋକେ। ତ ଯୋଗାଯୋଗ କିଛି ଅଞ୍ଚଳରେ ପ୍ରଭାବିତ ହୋଇଥିବାରୁ ସାଉଥକୋ କର୍ତ୍ତୃପକ୍ଷ ପହଞ୍ଚିବା ବି ସେ ଜାଗାରେ ମୁସ୍କିଲ। ଏବଂ ଅନ୍ୟ କିଛି ଅଞ୍ଚଳ ଅଛି ଯେଉଁଠିକି ଚିକିତ୍ସା ସେବା ହସ୍ପିଟାଲରେ ମଧ୍ୟ ପାଣି ପଶିଥିଲା ଏବଂ ସେଠାରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି, ଯାହାକି କର୍ତ୍ତୃପକ୍ଷ ନିଜେ ବି କହୁଛନ୍ତି 2-3 ଦିନ ଲାଗିବ ସ୍ୱାସ୍ଥ୍ୟ ସେବା ଆରମ୍ଭ ହେବାକୁ, କାରଣ ବିଦ୍ୟୁତ ସେବା ସେ ପାଖରେ ପହଞ୍ଚି ପାରୁନି। ଏବଂ ତା ପୂର୍ବରୁ ବଡ଼ ବଡ଼ ଗଛ ରାସ୍ତାରେ ପଡ଼ି ରହିଛି, ଯାହାକି 11 କେଭି ଏବଂ ଲୋ ଟେନସନ ଯାହା ଲାଇନ୍ ସବୁ ପ୍ରଭାବିତ ହୋଇଛି ଏବଂ ଛିଡ଼ିଛି ମଧ୍ୟ। ଏହାକୁ ଯଦି ଦେଖିବା ତାହେଲେ ଗୋଟେ ପ୍ରକାର ଯଦି ଆମେ ସଦର ମହକୁମା ଦେଖିବା, ପାରଳାଖେମୁଣ୍ଡିରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାମ ଚାଲିଛି ଏବଂ କିଛି ଜାଗାରେ ଆମେ ଭିଜୁଆଲ୍ସ ବି ପାଇଛୁ। ଏବଂ ଅନେକ ଅଞ୍ଚଳ ଅଛି ଯେଉଁଠି ବଡ଼ ବଡ଼ ପୋଲ ସବୁ ଭାଙ୍ଗି ପଡ଼ିଛି ଏବଂ କେଉଁଠି ତାର ଛିଡ଼ି ଯାଇଛି ଏବଂ ଯେଉଁଟାକି ବଡ଼ ବଡ଼ ଗଛ ପଡ଼ିଥିବାରୁ ସେଠିକାରେ ବର୍ତ୍ତମାନ ମରାମତି କାମ ଆରମ୍ଭ ହୋଇଥିଲେ ମଧ୍ୟ, ଯାହା ସାଉଥକୋ କର୍ତ୍ତୃପକ୍ଷଙ୍କ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ସହ ଆମେ କିଛି ସମୟ ପୂର୍ବରୁ କଥା ବି ହେଇଥିଲୁ, ଅତି କମରେ ଗଜପତି ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବିଦ୍ୟୁତ ସେବା ଯୋଗାଇବାକୁ ଆହୁରି 4 ଦିନ ଲାଗିବ। ଆଉ ଯଦି ତଳିଆ ଅଞ୍ଚଳ ଦେଖିବା, ଯେଉଁଟାକି ନଦୀ ମୁହାଣ ଏବଂ ତଳିଆ ଅଞ୍ଚଳରେ ବିଦ୍ୟୁତ ସେବା କେବେ ପହଞ୍ଚିବ ତାହା ବି ବର୍ତ୍ତମାନ ସ୍ପଷ୍ଟ ଭାବେ ସୂଚନା ଦେଇପାରୁନାହାନ୍ତି। ଏବଂ ନୂଆଗଡ଼ ବ୍ଲକରେ ସମ୍ପୂର୍ଣ୍ଣ ଭାବେ 7ଟି ବ୍ଲକରୁ ଗୋଟିଏ ବ୍ଲକ ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ଏବେ ବି ରହିଛି। ଆଉ ଗତ 4 ଦିନ ଧରି ସଦର ମହକୁମା ପାରଳାଖେମୁଣ୍ଡି ମଧ୍ୟ ଅନ୍ଧାରରେ ଥିଲା ଏବଂ ଗତକାଲି ଠାରୁ ଯୁଦ୍ଧକାଳୀନ ଭିତ୍ତିରେ କର୍ତ୍ତୃପକ୍ଷ ଆରମ୍ଭ କରିଛନ୍ତି ଯଦିଓ ପ୍ରକ୍ରିୟା, ତଥାପି ଫେଜ୍ ବାଇ ଦିଆ ଚାଲିଛି ଏବଂ ଅଧିକାଂଶ ଜାଗାରେ ପାଣି ପଶି ଯାଇଥିବାରୁ ଟ୍ରାନ୍ସଫର୍ମର ଗୁଡ଼ିକ ନଷ୍ଟ ହୋଇଛି। କିଛି ଜାଗାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଟ୍ରାନ୍ସଫର୍ମର ରିପ୍ଲେସ୍ କରିବାକୁ ମଧ୍ୟ ପଡ଼ିବ ଏବଂ 90,000 ଯେଉଁ କଞ୍ଜ୍ୟୁମର ଅଛନ୍ତି ପାଖାପାଖି 45ରୁ 50,000 କଞ୍ଜ୍ୟୁମରକୁ ଏପର୍ଯ୍ୟନ୍ତ ବିଦ୍ୟୁତ ଦିଆଯାଇଛି। ଏବଂ ଅନ୍ୟ ଯାହା 6ଟି ବ୍ଲକ ରହିଲା ତଳିଆ ଅଞ୍ଚଳ, ଯାହାକି ଗ୍ରାମାଞ୍ଚଳ ବିଶେଷ କରି ସେଇ ଅଞ୍ଚଳରେ ଯେହେତୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଏପର୍ଯ୍ୟନ୍ତ ସୁଧୁରିନି ସ୍ଥିତି, ତେଣୁ ସେଠାକାରେ ବର୍ତ୍ତମାନ ବିଦ୍ୟୁତ ସେବା ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏବଂ ଅନ୍ୟ ଅଞ୍ଚଳରେ ଯେଉଁଠି ଗଛ ପଡ଼ିଯାଇଛି ଏବଂ ଯେଉଁଠି ପାଣିରେ ଟ୍ରାନ୍ସଫର୍ମର ନଷ୍ଟ ହୋଇଛି ସେସବୁରେ ରିପ୍ଲେସ୍ କରିବାକୁ ଆହୁରି 3-4 ଦିନ ଲାଗିବ, ତାପରେ ହିଁ ହୁଏତ ଗଜପତିବାସୀ ବିଦ୍ୟୁତ ସେବା ପାଇପାରିବେ।
ନିହାତି ଭାବରେ ଥବିର, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦିନ ତମାମ ଆପଣ ଗଜପତିର ବାସ୍ତବ ଚିତ୍ର ଆମକୁ ଦେଖାଉଥିଲେ। ଥବିର ସାମଲ ଆମ ପ୍ରତିନିଧି ସିଧାସଳଖ ଗଜପତିରୁ ଆମ ସହିତ ଉପସ୍ଥିତ ଥିଲେ। ଗଜପତିରେ ବର୍ତ୍ତମାନର ଚିତ୍ର କ'ଣ, କିଭଳି ଭାବରେ ଅନ୍ଧକାର ରାଜୁତି କରୁଛି ସେ ଅଞ୍ଚଳରେ, ସେ ନେଇ ଆମକୁ ବାସ୍ତବ ଚିତ୍ର ଦେଉଥିଲେ। ଧନ୍ୟବାଦ ଥବିର। ମାସିମ ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ। ଫ୍ରିକ୍ୱେଣ୍ଟଲି ସାଇକ୍ଲୋନ୍ ଆସୁଛି, ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସାମ୍ନା କରୁଛେ। ଏଭଳି ଗୋଟିଏ ସ୍ଥିତିରେ ଆମକୁ ଅଲ୍ଟରନେଟିଭ ଚିନ୍ତା କରିବାକୁ ପଡ଼ିବ କି, ଯେଭଳି ଭାବରେ କ୍ଷୟକ୍ଷତି କମ୍ ହେବ, କେତେ କମ୍ ସମୟରେ ଆମେ ଲୋକଙ୍କୁ ବିଜୁଳି ଯୋଗାଇ ଦେଇପାରିବା, ଆମ ଉପରେ ଅଧିକ ବର୍ଡନ ପଡ଼ିବନି? କାରଣ ପ୍ରତ୍ୟେକ ବର୍ଷ ଯଦି ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିବ, ହୁଏତ ବିଦ୍ୟୁତ ବିଭାଗ ପାଇଁ ଚ୍ୟାଲେଞ୍ଜ ବେଶୀ ବଢ଼ିଯିବ।
ଏହି ବିଷୟରେ ଯେତେବେଳେ ଫାଇଲିନ୍ ପରେ ଆମେ ଏ ବିଷୟରେ ଚିନ୍ତା କରିକି ଗୋଟେ ପର୍ଟିକୁଲାରଲି ପ୍ରୋଗ୍ରାମ କରାହେଇଛି, ପ୍ରୋଜେକ୍ଟ ସ୍କ୍ରିପ୍ଟସ୍ ବୋଲିକି ଆପଣ ହୁଏତ ଶୁଣିଥିବେ, State Capital Region Improvement Plan, ଯେଉଁଥିରେ କି ଆମର ମେନ୍ ଫୋକସ୍ ରହୁଛି ଯେ ମନେ କରନ୍ତୁ ଗୋଟେ ସାଇକ୍ଲୋନ୍ ଏଣ୍ଟାୟାର ଷ୍ଟେଟ୍ ଆଫେକ୍ଟେଡ୍ ହେଲା, କ୍ୟାପିଟାଲ ହେଉଛି ଆର ପ୍ଲେସ୍ ଯେଉଁଠିକି ଏଣ୍ଟାୟାର ଜିନିଷ ମନିଟର କରିବାକୁ ପଡ଼ିବ ଏବଂ ଆଡ଼ମିନିଷ୍ଟ୍ରେସନ୍ ଏଠୁ କରିବାକୁ ପଡ଼ିବ। ତେଣୁ ସେଠି ଯେମିତି ଷ୍ଟେବୁଲ୍ ପାୱାର ସପ୍ଲାଏ ରହିବ ତା ପାଇଁ କେତେ ଗୁଡ଼ିଏ ଜାଗାରେ ଆମକୁ ଓଭରହେଡ୍ ଲାଇନ୍ ଜାଗାରେ କେବଲିଂ କରିବାକୁ ପଡ଼ିବ, କେତେ ଗୁଡ଼ିଏ ଜାଗାରେ ଯେଉଁ ସିଙ୍ଗଲ ପୋଲ୍ ଅଛି ତାକୁ ଟାୱାର କରିବାକୁ ପଡ଼ିବ। ଆଉ LT line almost is to be dispensed with. LT line ଜାଗାରେ ଆମର ଏରିଆଲ ମଷ୍ଟ କଣ୍ଡକ୍ଟର ହେଉ ବା ଅଣ୍ଡରଗ୍ରାଉଣ୍ଡ କେବଲିଂ ହେଉ, ଏ କରିବାକୁ ପଡ଼ିବ। ଏମିତି କେତେ ଗୁଡ଼ିଏ ଜିନିଷ କଲେ ଇଏ କ୍ଷୟକ୍ଷତି ବହୁ ପରିମାଣରେ କମିଯିବ। କାରଣ ବେଳେବେଳେ କ'ଣ ହେଉଛି, ଏତେ ହାଇ ଭେଲୋସିଟିରେ ଆସୁଛି ସାଇକ୍ଲୋନ୍ ଆଉ କନସେନ୍ଟ୍ରେଟେଡ୍ ୱେରେ ଆସିଛି। ଦେଖନ୍ତୁ, ଭାଇଜାଗରେ ଆପଣ ଲକ୍ଷ୍ୟ କରୁଥିବେ, ଗୋଟାଏ ମାନେ ପିନ୍ ହୋଲ୍ କଲା ଭଳି ଯାଇଛି ଏଇଟା। ତଥାପି ଏଇ କେତେ ଗୁଡ଼ିଏ କାମ କଲେ ଆମେ 1999 ମସିହାରେ ଯେଉଁ ସୁପର ସାଇକ୍ଲୋନ୍ ହେଇଥିଲା, ଆପଣ ଲକ୍ଷ୍ୟ କରିଥିବେ, ଏଇ ଟାଉନ୍ ଭିତରେ ଆମେ ଗୋଟେ DFID ଗ୍ରାଣ୍ଟରେ କରିଥିଲୁ ଟାୱାର ସବୁ, that remained completely stable, କିଛି ଅସୁବିଧା ହେଲାନି। ତେଣୁ ସେମିତି କେତେ ଗୁଡ଼ିଏ, ଆଉ ତା ସାଙ୍ଗରେ ବି କଷ୍ଟ ଆସ୍ପେକ୍ଟଟା ଦେଖିବାକୁ ପଡ଼ିବ। ସବୁ ଗୁଡ଼ାକ ତ ଏମିତି କରିହେବନି, କିନ୍ତୁ ଗୁଡ଼ାଏ ଜାଗାରେ ଭନରେବୁଲ୍ ଏରିଆଜ୍ ଆଉ ପର୍ଟିକୁଲାରଲି ରିମୋଟ୍ ଏରିଆଜ୍ ଯେଉଁଠିକି ଯାଇ କରିହେଉନି, ତାକୁ ପ୍ଲାନିଂ କରିକି ଏ ଜିନିଷ ଗୁଡ଼ା କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଆମର କ'ଣ ହେଉଛି, ବ୍ରିଦିଂ ଟାଇମ୍ ମିଳୁନି। ଗୋଟେ ଫାଇଲିନ୍ ଗଲା, ତାପରେ ପରେ ଏଇ ହୁଡ଼ହୁଡ଼ ହେଲା। ବର୍ତ୍ତମାନ ଯେଉଁ କାମ ହେଇଛି ତାକୁ ପରମାନେଣ୍ଟକୁ କନଭର୍ଟ କରିବା ଆଗରୁ ସମଥିଙ୍ଗ is coming up.
ଶ୍ରୀଯୁକ୍ତ ଜେନା, ଏସବୁ ଭିତରେ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ନା ବିତରଣ କମ୍ପାନୀ ଯେଉଁମାନେ ପ୍ରାଇଭେଟ ସଂସ୍ଥା ମାନେ ଦାୟିତ୍ୱ ନେଇଛନ୍ତି? ଆପଣ ଟିକେ ଏଲାବୋରେଟ୍ ଆମକୁ କରିପାରିବେ ଯେ ଏହି ସମୟରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ଭରଣା ପ୍ରକୃତରେ କମ୍ପାନୀ ମାନେ କରୁଛନ୍ତି ଯେଉଁମାନେ ବିତରଣ ଦାୟିତ୍ୱ ନେଇଛନ୍ତି, ନା ଏଇଟା ଚ୍ୟାଲେଞ୍ଜ ସରକାରଙ୍କ ପାଇଁ ରହୁଛି, ଓଭରଅଲ୍ ସବୁକିଛି ସରକାର ହିଁ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, this asset belongs to the state. ତେଣୁ ବର୍ତ୍ତମାନ ଯାହା କିଛି ଇଭିନ୍ ଆପଣଙ୍କର ଫାଇଲିନ୍ରେ ଯାହା ହେଇଥିଲା, it was funded entirely by the state. State ଫଣ୍ଡରୁ ସବୁ ଆସିକି ରେଷ୍ଟୋରେସନ୍ ପତ୍ର ହେଇଥିଲା। ବିତରଣ କମ୍ପାନୀ ମାନେ ପ୍ରାକ୍ଟିକାଲି ଏଥିରେ କିଛି ଇନଭେଷ୍ଟ କରିନାହାନ୍ତି, ତେଣୁ ଡ୍ୟୁ ଟୁ ଭେରିୟସ୍ ରିଜନ୍ସ। ଆଉ ଏଇ ଜିନିଷଟାକୁ actually state has taken it as a challenge. ଆଉ ଷ୍ଟେଟ୍ ଆଗକୁ ଆସିବା ଦ୍ୱାରା ଏଇ ଜିନିଷ ଗୁଡ଼ାକ ଏତେ ଶୀଘ୍ର ରେଷ୍ଟୋରେସନ୍ ହେଉଛି। ଆପଣ ଦେଖନ୍ତୁ, 1999 ମସିହାରେ ଯେଉଁ ବାତ୍ୟା ହେଲା, ପ୍ରଥମ କଥା ହେଉଛି the state was not exposed to such a high velocity cyclone. ଦ୍ୱିତୀୟ କଥା ହେଲା ଯେ ସେତେବେଳେ ନୂଆ ନୂଆ କି ହେଇଥାଏ, ମୁଁ ସେତେବେଳେ CMD ଗ୍ରିଡ୍କୋ ଥିଲି, ସେତିକି ବେଳେ ବି ଆମର ଏଇ ଯେଉଁ ଅଲଗା ଅଲଗା ସବୁ ହେଇଥାଏ। ତେଣୁ ସେତେବେଳେ ଗୋଟେ ମନ ଭିତରେ ଆସିଲା ଯେ ବର୍ତ୍ତମାନ it is the baby of the distribution company who should take care of it. କିନ୍ତୁ ଆମେ ବୁଝିବା ଉଚିତ it is a joint venture company. ଆମର ଗଭର୍ଣ୍ଣମେଣ୍ଟ ଥ୍ରୁ ଗ୍ରିଡ୍କୋ ଏଥିରେ 49% ସେୟାର ରହୁଛି and the asset belongs to the state. ଯଦି କିଛି କ୍ଷୟକ୍ଷତି ହେବ, ଏଇ ରାଜ୍ୟର ଲୋକମାନେ ହିଁ ସଫର କରିବେ। So it is the state which has to take the call.
ଶ୍ରୀଯୁକ୍ତ ଜେନା, ଯେଉଁ ସବୁ ଉପକରଣ ବ୍ୟବହାର ହେଉଛି, ସେ ଗ୍ରିଡ୍ କଥା କୁହାଯାଉ, ସେ ଇଲେକ୍ଟ୍ରିକ୍ ପୋଲ୍ କଥା କୁହାଯାଉ, ଇନ୍ସୁଲେଟର କଥା କୁହାଯାଉ, ତାର କଥା କୁହାଯାଉ, ତାର କ୍ୱାଲିଟି, ଏସବୁ ଜିନିଷ ତା କେତେ ଷ୍ଟ୍ରଙ୍ଗ, ଏସବୁ ଜିନିଷକୁ ପ୍ରକୃତରେ ସଠିକ ସମୟରେ ମେଣ୍ଟେନାନ୍ସ କରାଯାଉଛି କି, ଯେଉଁମାନେ ତାର ଦାୟିତ୍ୱ ନେଉଛନ୍ତି ସେମାନଙ୍କୁ ଠିକ ସମୟରେ ମନିଟରିଂ କରାଯାଉଛି କି, ଏଇ ଆସ୍ପେକ୍ଟ ଆଜିର ସମୟରେ ଦୁର୍ବଳ ଅଛି କି?
ନାଇଁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି ଯେ ଯେଉଁ ମ୍ୟାଟେରିଆଲ ସବୁ ପରଚେଜ୍ ବା ପ୍ରୋକ୍ୟୁରମେଣ୍ଟ ହେଉଛି, ଆମର ଷ୍ଟାଣ୍ଡାର୍ଡ ଅଲମୋଷ୍ଟ ଷ୍ଟାଣ୍ଡାର୍ଡାଇଜ ହେଇଯାଇଛି, IS ସ୍ପେସିଫିକେସନ୍ସରୁ ଆରମ୍ଭ କରି ସବୁ ପର୍ଯ୍ୟନ୍ତ। ତେଣୁ ମୁଁ ଭାବୁନି ଯେ କ୍ୱାଲିଟିରେ କମ୍ପ୍ରମାଇଜ କଲା ଭଳି ଜଣେ ଯଦି ଡେଲିବରେଟଲି ନ କରେ, ଏବାର ହେବାର ଚାନ୍ସ ନାହିଁ। ଦ୍ୱିତୀୟ କଥା ହେଉଛି ମେଣ୍ଟେନାନ୍ସ ଆସ୍ପେକ୍ଟ। ୟେସ୍, ମେଣ୍ଟେନାନ୍ସ ଆସ୍ପେକ୍ଟରେ ମୁଁ କହିବି ଯେ there is some improvement to be done. Maintenance ଟିକେ ଅଧିକ କରିବାକୁ ପଡ଼ିବ ଆଉ ଆମର ଟ୍ରେଣ୍ଡ ଲୋକଙ୍କୁ ଲଗେଇ କରିବାକୁ ପଡ଼ିବ। କଥା ହେଉଛି କ'ଣ କି ଆମର ପ୍ରିଭେଣ୍ଟିଭ ମେଣ୍ଟେନାନ୍ସ ଗୋଟେ ଜିନିଷ କିଛି ହେଉନି। ଯେତେବେଳେ ବ୍ରେକଡାଉନ୍ ହେଇଯାଉଛି, ଆମେ ଯାଇକି ଆଟେଣ୍ଡ କରୁଛୁ, maybe we are quickly attending it, କିନ୍ତୁ ପ୍ରିଭେଣ୍ଟିଭ ମେଣ୍ଟେନାନ୍ସର ଯେଉଁ ପ୍ରୋସିଡ଼ିଓର ସବୁ ଅଛି ଯେ ଗୋଟେ pre monsoon, post monsoon check, ଏଇସବୁ ଜିନିଷ ଗୁଡ଼ାକ ଆକୁ ଷ୍ଟ୍ରେନ୍ଥେନ୍ କରିବା ଦରକାର।
ଓକେ, ଶ୍ରୀଯୁକ୍ତ ଲେଙ୍କା ପ୍ରସାଦ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେହେତୁ ସିଧାସଳଖ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେମିତି ଆମ ପ୍ରତିନିଧି କହୁଥିଲେ ଗଜପତିରେ ଆହୁରି 2ରୁ 3 ଦିନ ହୁଏତ ଲାଗିଯାଇପାରେ ବିଜୁଳି ଆସିଯିବାରେ। ଆପଣ ଏନସିଓର କରିପାରିବେ କି ଯେ କେବେ ସୁଦ୍ଧା ପ୍ରତ୍ୟେକଟି, କେବଳ ସାଉଥକୋ ଅଧୀନରେ ଯେତେ ଗୁଡ଼ିଏ ସବୁ ଜିଲ୍ଲା ଅଛି, ସେ ସବୁ ଜିଲ୍ଲାର ପ୍ରତ୍ୟେକଟି ଗ୍ରାମରେ ବିଜୁଳି ପହଞ୍ଚି ଯାଇଥିବ, କେବେ ସୁଦ୍ଧା ଆପଣ ଏନସିଓର କରାଇ ପାରିବେ?
କାଲି ସୁଦ୍ଧା ସାର୍, ବ୍ଲକ ହେଡ଼କ୍ୱାର୍ଟର ଗୁଡ଼ାକ ପୁରା ସାଉଥକୋ ଅଧୀନରେ ଯେତିକି ବ୍ଲକ ହେଡ଼୍ ଅଛି କାଲି ସନ୍ଧ୍ୟା ସୁଦ୍ଧା ଜଳିବ। କିନ୍ତୁ ଛୋଟ ଛୋଟ ଅତି ଦୂର ଭିଲେଜ ଗୁଡ଼ାକ, ପାହାଡ଼ ଭିତର ଭିଲେଜ ଗୁଡ଼ାକ 2-3 ଦିନ ଲାଗିବ। ସେ ଭାଇ ଯେମିତି କହିଛନ୍ତି, 2-3 ଦିନ ନିଶ୍ଚୟ ଲାଗିବ। ଛୋଟ ଛୋଟ LI point ଅଛି କିମ୍ବା ଚାଷ ଜମି ପଏଣ୍ଟ ଗୁଡ଼ାକ ଅଛି, ସେଗୁଡ଼ାକ 2-3 ଦିନ ଲାଗିବ।
ଶ୍ରୀଯୁକ୍ତ ପ୍ରସାଦ, ଆପଣ ଭାବୁଛନ୍ତି କି ଯେ ପ୍ରତ୍ୟେକଟି ସମୟରେ ଆମେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଛେ, ଗୋଟେ ସମୟ ଆସିଛି ଯେ ୟାର କ୍ଷୟକ୍ଷତି ରୋକିବା ପାଇଁ ଆମକୁ ଗୋଟେ ଦୀର୍ଘମିଆଦୀ ଯୋଜନା ଚିନ୍ତା କରିବାକୁ ପଡ଼ିବ, ଯାହାଫଳରେ ହୁଏତ ଆମେ ଉପକୃତ ହୋଇପାରିବା, ଏତେ ପରିମାଣର କ୍ଷୟକ୍ଷତି ହେବନି? କାରଣ ଫାଇଲିନ୍ ବେଳେ ଦେଖିଥିଲେ ପାଖାପାଖି 1000 କୋଟି ଟଙ୍କାର କ୍ଷତି ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକ ସ୍ତରରେ ଆକଳନ ରହିଛି, ଯେଉଁଟା ହୁଏତ ଫିଗର ହିସାବରେ ବର୍ତ୍ତମାନ ସମୟରେ ବି ସାମ୍ନାକୁ ଆସିନି ଏକ୍ଜାକ୍ଟଲି କେତେ କ୍ଷତି ହୋଇଛି। ଗୋଟେ ଦୀର୍ଘମିଆଦୀ ପ୍ଲାନ୍ ୟା ପାଇଁ କିଛି ରହିବା ଦରକାର କି?
ଗତ ଫାଇଲିନ୍ ପରେ ଆମ ଅନରେବଲ ଚିଫ୍ ମିନିଷ୍ଟର ଗୋଟେ ଯୋଜନା କଲେ, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କରୁ ଋଣ ଆଣିକି ଗୋପାଳପୁର, ବ୍ରହ୍ମପୁର, ଛତରପୁରଟା ଅଣ୍ଡରଗ୍ରାଉଣ୍ଡ କେବୁଲ, କିଛିଟା ଅଣ୍ଡରଗ୍ରାଉଣ୍ଡ କେବୁଲ, କିଛିଟା ଟାୱାର, ଯୋଉଟାକି ମୋର୍ ଦେନ୍ 350 କିଲୋମିଟର ପବନ ୱିଥଷ୍ଟାଣ୍ଡ କରିପାରିବ, ସେଇଟା ପ୍ରପୋଜାଲ କରିକି ଆମର ଏବେ ବର୍ତ୍ତମାନ ପ୍ରୋଜେକ୍ଟ ରିପୋର୍ଟ ତିଆରି ହେଇଛି। ଆଲମୋଷ୍ଟ ADB loan sanction ହେବା ଉପରେ ଅଛି ଆଉ ସେ ଟେଣ୍ଡର ଫାଇନାଲ ବି ଅକ୍ଟୋବର 29 ଡେଟ୍ରେ ସରିଯିବାର ଥିଲା। ଯଦି 1000 କୋଟି ଟଙ୍କା ବ୍ରହ୍ମପୁର ଟାଉନ, ଗୋପାଳପୁର ଗାଁ, ଗୋପାଳପୁର ଟାଉନ ଆଉ ଛତରପୁର କେବଳ ଟାଉନ ହେଡକ୍ୱାର୍ଟରକୁ ଯଦି ଲାଗୁଛି, ତାହେଲେ ଆପଣ ଚିନ୍ତା କରନ୍ତୁ ଏଣ୍ଟାୟାର କୋରାପୁଟ ଜିଲ୍ଲା, ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା ଯଦି ଏ ଚିନ୍ତା କରିବା, ଏତିକି ପଇସା ମାନେ କେମିତି ହବ ଆଉ କେତେ ଦିନରେ କାମ ହେଇପାରିବ?
এটা ନିହାତି ଭାବରେ ବହୁତ ଭଲ କଥା ଆପଣ କହିଲେ। ଏଇ ଦିଗରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ତ ଜେନା, ମୁଁ ଆପଣଙ୍କ ସହିତ ଆଲୋଚନା ଶେଷ କରିବାକୁ ଚାହିଁବି। ଗୋଟେ ସାଇକ୍ଲୋନରେ ଯେମିତି କ୍ଷୟକ୍ଷତି ବେଳେ ରିଷ୍ଟୋରେସନ ପାଇଁ ଆମ ପାଖରେ ଓଷ୍ଟମା, ଓଡ୍ରାଫ, NDRF, ଆମ ପାଖରେ ଗୋଟେ ସ୍ପେଶିଆଲାଇଜଡ ମେକାନିଜମ ଟିମ୍ ଆମ ପାଖରେ ଅଛନ୍ତି, ସେମାନଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ଦିଆଯାଉଛି। ସେଭଳି ଭାବରେ ବିଜୁଳି କ୍ଷେତ୍ରରେ ମଧ୍ୟ ସମାନ ଗୋଟେ ଟିମ୍ କିଛି ଚିନ୍ତା କରାଯିବା ଦରକାର କି, କିଭଳି ସହଜରେ ଖୁବ୍ ଶୀଘ୍ର ଲୋକମାନଙ୍କ ପାଖରେ ବିଜୁଳି ଉପଲବ୍ଧ କରାଯାଇପାରିବ ପ୍ରାକୃତିକ ବିପର୍ଯ୍ୟୟ ପରେ କିମ୍ବା ତାକୁ ମେଣ୍ଟେନାନ୍ସ କରିବା କ୍ଷେତ୍ରରେ ହେଉ?
ଆଜ୍ଞା ଦେଖନ୍ତୁ, ଗୋଟେ ଭଲ ଜିନିଷ ଏବେ ଡେଭଲପ୍ ହେଇଛି, ଯେଉଁଟାକି 1999 ବାତ୍ୟା ସମୟରେ ଅନ୍ୟ ସମୟ ନଥିଲା। ଆମର ଗୁଡ଼ିଏ ସବୁ କଣ୍ଟ୍ରାକ୍ଟର୍ସ ବର୍ତ୍ତମାନ ରେଷ୍ଟୋରେସନ୍ ପାଇଁ ଏନଲିଷ୍ଟେଡ୍ ହେଇକି ବର୍ତ୍ତମାନ ଆମର OPTCL ପାଖରେ, ଭିନ୍ନ ଭିନ୍ନ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ମାନେ ପାଖରେ ଅଛନ୍ତି। ସେମାନଙ୍କ ପାଖରେ ସ୍କିଲ୍ଡ ଲୋକ ରହୁଛନ୍ତି, ପ୍ଲସ୍ ମ୍ୟାଟେରିଆଲ ପତ୍ର ବି ରହୁଛି। ମନେ କରନ୍ତୁ ଇମିଡ଼ିଏଟଲି ଯେମିତି ମାନେ ରୋପ୍ ଦରକାର ପଡ଼ିଲା, ଚେନପୁଲି ବ୍ଲକ୍ ଦରକାର ହେଲା ଇତ୍ୟାଦି, ଏସବୁ ଜିନିଷ ରହୁଛି। ତେଣୁ ସେଇଟା ଗୋଟେ ଷ୍ଟମ୍ବଲିଂ ବ୍ଲକ୍ ବୋଲିକି ମୁଁ ଭାବୁନି। ଆଉ ତାପରେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ସପୋର୍ଟ, ମନେ କରନ୍ତୁ କାଟିବା ପାଇଁ ବର୍ତ୍ତମାନ ଯେଉଁ ଇଲେକ୍ଟ୍ରିସିଟି ଅପରେଟେଡ୍ ସ ବ୍ୟବହାର କରାହେଉଛି, ଏଇ ଜିନିଷ ଗୁଡ଼ାକ ୱିଥ୍ କନସର୍ଟେଡ୍ ଏଫର୍ଟ ଏଇ ଜିନିଷରେ ବେଶୀ କିଛି ଲେଖନା ରହୁନି।
ଆଚ୍ଛା, କିନ୍ତୁ ଆଜ୍ଞା, କିନ୍ତୁ ଏସବୁ ଭିତରେ ସମସ୍ତଙ୍କ ନଜର ରହିବ ଯେ କେତେ ସୁଦ୍ଧା ଏଇସବୁ ଅଞ୍ଚଳରେ ବିଜୁଳି ଆସୁଛି, କାରଣ ଦୀପାବଳି ପୂର୍ବରୁ ଅନ୍ଧାର ହୁଏ ତ ଏଇଟା ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ଏଇ ବିଜୁଳି ସହିତ ଯୋଡ଼ି ରହିଥିବା ଆନୁଷାଙ୍ଗିକ ବ୍ୟବସ୍ଥା ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ଲୋକଙ୍କର ସମସ୍ୟା ଲାଗି ରହିଛି।
ତା ଯୋଗୁଁ ଡିଲେ ହଉନି।
ତେଣୁ ଏବେ ସମସ୍ତଙ୍କର ନଜର ରହୁଛି ଯେ ଏଇସବୁ ଅଞ୍ଚଳରେ ପର୍ଟିକୁଲାର କେବେ ସୁଦ୍ଧା ବିଜୁଳି ଆସୁଛି ଏବଂ କେବେ ସୁଦ୍ଧା ଇଲେକ୍ଟ୍ରିସିଟି ରିଷ୍ଟୋର କରାଯାଇପାରୁଛି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ପ୍ରସାଦ ଏବଂ ଶ୍ରୀଯୁକ୍ତ ବିସି ଜେନା, ଆପଣମାନଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ରଖିଥିବାରୁ ଆମ ସହିତ ଆଜିର ଆଲୋଚନାରେ।